5 ବର୍ଷ ପରେ ହତ୍ୟାକାରୀକୁ ଧରିଲା ସୋରୋ ପୋଲିସ। ବଡ଼ ଭାଇକୁ ହତ୍ୟା କରି କୂଅରେ ପକାଇ ଦେଇ ଫେରାର ହୋଇଯାଇଥିଲା ସାନ ଭାଇ। 5 ବର୍ଷ ଧରି ଅଭିଯୁକ୍ତ ଫେରାର ଥିବା ଦର୍ଶାଇ ଚୁପ୍ ବସିଥିଲା ସୋରୋ ପୋଲିସ। 5 ବର୍ଷ ପରେ ଅସହାୟ ସ୍ତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିଥିବାରୁ ସୋରବାସୀଙ୍କ ମୁହଁରେ ଗୋଟିଏ କଥା, ଧନ୍ୟବାଦ ମଧୁମିତାର ସୋର। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାଉତରାୟପୁର ଗ୍ରାମରେ ହୋଇଥିବା ଏକ ହତ୍ୟାକାଣ୍ଡର ଅଭିଯୁକ୍ତକୁ 5 ବର୍ଷ ପରେ ସୋରୋ ପୋଲିସ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ 2015 ମସିହାରେ ରାଉତରାୟପୁର ଗ୍ରାମର ଲକ୍ଷ୍ମୀଧର ମହାନ୍ତିଙ୍କ ବଡ଼ ପୁଅ ସୁଦୀପ୍ତଙ୍କ ମୃତଦେହକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହୋଇଥିଲା। ପ୍ରଥମେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି ଭାବି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପୋଲିସ ଜାଣିବା ପରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ସୁଦୀପ୍ତଙ୍କ ହତ୍ୟାକାରୀ ତାଙ୍କ ସାନ ଭାଇ ସଞ୍ଜୀବ ବୋଲି ପ୍ରମାଣ ପାଇବା ପରେ ପୋଲିସ ସଞ୍ଜୀବକୁ ଗିରଫ କରିବାରେ ସଫଳ ହୋଇନଥିଲା। ତେବେ ମୃତ ସୁଦୀପ୍ତଙ୍କ ପତ୍ନୀ ସସ୍ମିତା ନୂଆ କରି ସୋର ଥାନାରେ ଯୋଗ ଦେଇଥିବା ମଧୁମିତା ମହାନ୍ତିଙ୍କୁ ଦେଖାକରି ସଞ୍ଜୀବ ସୋରରେ ଥିଲେ ମଧ୍ୟ ପୋଲିସ ତାକୁ ଜାଣିଶୁଣି ଫେରାର ଦର୍ଶାଇଥିବା ଅଭିଯୋଗ କରିବା ପରେ ଆଇଆଇସି ମଧୁମିତା ମହାନ୍ତି ପୁରୁଣା ଫାଇଲ୍ ଖୋଲି ଅଭିଯୁକ୍ତ ସଞ୍ଜୀବକୁ ଧରିବା ପାଇଁ ଜାଲ ବିଛାଇଥିଲେ। ସଞ୍ଜୀବ ପରିବା କିଣିବାକୁ ଆସିଥିବା ବେଳେ ପୋଲିସ ତାକୁ କାବୁ କରିଥିଲା। ତେବେ ସଞ୍ଜୀବ ଖୋଲାଖୋଲି ବୁଲୁଥିବା ବେଳେ ପୋଲିସ ତାକୁ ଆଗରୁ କାହିଁକି ଫେରାର ଥିବା ଦର୍ଶାଇ ଚୁପ୍ ବସିଥିଲା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସସ୍ମିତା ପୋଲିସ ବିଭାଗର ବଡ଼ ବଡ଼ ଉଚ୍ଚପଦସ୍ଥ ଅଫିସର ଓ ରାଜ୍ୟପାଳଙ୍କୁ ଭେଟିଥିଲେ ମଧ୍ୟ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଥିଲା ଶୂନ। ତେବେ ପୋଲିସ ସସ୍ମିତାଙ୍କ ସ୍ୱାମୀଙ୍କ ହତ୍ୟାକାରୀକୁ ଗିରଫ କରିଥିବାରୁ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ପାଇବା ନେଇ ଆଶା ରଖିଛନ୍ତି ବୋଲି ସ୍ତ୍ରୀ ସସ୍ମିତା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।